ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ନିଜେ, କ'ଣ କହିଲି, ନିଜେ ଗୀତ ଗାଇ ବା କୀର୍ତ୍ତନ ଗାଇ ଶ୍ରୀଖୋଳ ବଜେଇବେ କିପରି। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମେ ମୁଁ କୀର୍ତ୍ତନ ଗାଇ ବଜେଇ ଆପଣମାନଙ୍କୁ ଶୁଣାଇବି। କ'ଣ କ'ଣ ବଜାଇଲି ତାହା ଶେଷରେ ମୁଁ ଆପଣଙ୍କୁ ଅକ୍ଷର ଅକ୍ଷରରେ ମନ୍ତ୍ର ଗୁଡ଼ିକ ଶିକ୍ଷା ଦେବି। ଆଶା କରିବି ବନ୍ଧୁ, କୃପାପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ବାର ବାର କମେଣ୍ଟ କରି ପଚାରୁଛନ୍ତି, ସାରେ ମୁଁ ନିଜେ ଗାଇକି ବଜେଇ ପାରୁନାହିଁ, ସାରେ ମନ୍ତ୍ର ଗୁଡ଼ିକ ଶିଖୁଛି କିନ୍ତୁ କୀର୍ତ୍ତନରେ ବଜେଇ ପାରୁନାହିଁ। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ କୀର୍ତ୍ତନ ଗାଇକି ବଜେଇକି ଆପଣଙ୍କୁ ଶୁଣାଇବି। କ'ଣ କ'ଣ ବଜାଇଲି ସେ ମନ୍ତ୍ର ଗୁଡ଼ିକ ଅକ୍ଷର ଅକ୍ଷରରେ ମୁଁ ଆପଣଙ୍କୁ ଶିକ୍ଷା ଦେବି। ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଲ ଲାଗିଲା? ହଁ, ଯଦି ଭୁଲ ଅଛି କମେଣ୍ଟ କରିକି ଜଣାନ୍ତୁ। ଆପଣ କ'ଣ ଏଇ ଟାଇପ୍ରେ ବଜେଇ ପାରିବେ? ଯଦି ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଯଦି ଆପଣ ଇଚ୍ଛା କରୁଛନ୍ତି ନିଜେ ଗାଇକି ବଜେଇବେ କିପରି, ତାହେଲେ ତ ଜାଣିବେ ଯେ କୀର୍ତ୍ତନରେ ଭଜନରେ କିପରି ବାଜେ ମନ୍ତ୍ର ଗୁଡ଼ିକ। ତାହେଲେ ଆଜିର ଭିଡ଼ିଓରେ ଆପଣ ଶିଖିବେ। ତାହେଲେ ବନ୍ଧୁ, ବର୍ତ୍ତମାନ ଯେଉଁ କୀର୍ତ୍ତନଟି ଗାଇଲି ବଜେଇଲି, ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ କରିକି ଜଣେଇବେ। ତାହେଲେ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ରହିବ, ମୁଁ କ'ଣ କ'ଣ ବଜାଇଲି? ପ୍ରଥମ ମନ୍ତ୍ର କ'ଣ ବଜାଇଲି? ମନ୍ତ୍ରଟି ଲେଖା ଆସିଯାଉଛି ଧିନ୍ ତା ତି ତା। ଦ୍ୱିତୀୟ ଲାଇନ ଏକ ତାକ୍ ଧିତା ବା ୱାନ୍ ତାକ୍ ଧିତା, ଏଇ ଟାଇପ୍ରେ କହିପାରିବେ। ତାହେଲେ ବନ୍ଧୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ୍ ଧିନ୍ ତା ତି ତା, ଏଇଟାକୁ ଆସନ୍ତୁ ଶିଖିବା। ଧିନ୍ ତିନିଟା ଆଙ୍ଗୁଳି ମଝିରେ ରଖିକି ଧା ଏକ ସାଥିରେ ବଜେଇବେ ଧିନ୍। ୟା ପରେ କ'ଣ ଶିଖିବା? ତା ତି ତା। ତା ଦୁଇଟା ହାତରେ ବାଜିବ କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ ଏକ ସାଥି। ତାହେଲେ ତା, ତାପରେ ତି, ତିନିଟା ଆଙ୍ଗୁଳି ମଝିରେ ରଖିକି ତି, ତାପରେ ତା। ଏଇ ତା ଦୁଇଟା ହାତରେ ବାଜୁଛି, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ ଏକ ସାଥିରେ। ତାହେଲେ ଆସନ୍ତୁ ପ୍ରଥମ ଲାଇନ ଭଲ ଭାବରେ ବଜେଇକି ଦେଖାଉଛି। ଧିନ୍ ତା ତି ତା ହେଲା। ଆଉ ଥରେ ଧିନ୍ ତା ତି ତା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ କଣ ଲେଖା ଅଛି ପଢନ୍ତୁ। ୱାନ୍ ତାକ୍ ଧିତା। ୱାନ୍ ମାନେ ବାଜିବ ନାହିଁ, ୱାନ୍ ତାପରେ ତାକ୍ ତାକ୍। ଏଥିରେ କଣ ବୁଝିଲେ? ଦୁଇଟା ହାତରେ ବଜେଇଲି। କିପରି? ଗୋଟିଏ ଆଙ୍ଗୁଳି ଥାପ ଏକ ସାଥିରେ ତାକ୍। ତାହେଲେ ୱାନ୍ ତାକ୍, ତାପରେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ କଣ ହବ? ଧି ହବ, ଧି, ତାପରେ ଗୋଟେ ଆଙ୍ଗୁଳି ତା। ତାହେଲେ ଆସନ୍ତୁ ଦ୍ୱିତୀୟ ଲାଇନ ଭଲ ଭାବରେ ଦେଖାଉଛି। ୱାନ୍ ତାକ୍ ଧି ତା। ତାହେଲେ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି। ଏଇଟା ମୁଁ କୀର୍ତ୍ତନରେ କିପରି ବଜେଇଥିଲି ଆସନ୍ତୁ। ଧିନ୍ ତା ତି ତା ୱାନ୍ ତାକ୍ ଧି ତା, ଧିନ୍ ତା ତି ତା ୱାନ୍ ତାକ୍ ଧି ତା, ଧିନ୍ ତା ତି ତା ୱାନ୍ ତାକ୍ ଧି ତା, ଧିନ୍ ତା ତି ତା ୱାନ୍ ତାକ୍ ଧି ତା। ତାହେଲେ ବନ୍ଧୁ ଏବେ ଆସନ୍ତୁ ଶିଖିବା କଣ ୟାର ତ୍ୟାହି ଲେଖା ଆସୁଛି ଦେଖନ୍ତୁ କଣ? ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେଟା, ତେରେ ଖେଟା। କିପରି ବଜେଇବେ? ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଥାପ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟା। ତାହେଲେ ତେରେ ଖେଟା, ତାପରେ ଧା। ଧା ଓଡ଼ିଆ ବୁଝନ୍ତି? ଧା ଜନ୍ମଗତ ଦୁଇଟା ହାତରେ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଧା ଏକ ସାଥିରେ। ତାହେଲେ ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେଟା, ଲାଷ୍ଟରେ ଧା ବାଜିବ ନାହିଁ। ତାହେଲେ ବନ୍ଧୁ ଏବେ ଆସନ୍ତୁ ସେଇ ପ୍ରଥମ ମନ୍ତ୍ର ତାପରେ ତ୍ୟାହି ଯୁକ୍ତ କରି ଦେଖାଉଛି। ଆସନ୍ତୁ। ଧିନ୍ ତା ତି ତା ୱାନ୍ ତାକ୍ ଧି ତା, ଧିନ୍ ତା ତି ତା ୱାନ୍ ତାକ୍ ଧି ତା, ଧିନ୍ ତା ତି ତା ୱାନ୍ ତାକ୍ ଧି ତା, ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେଟା। ୟା ପରେ କଣ ବଜେଇଥିଲି? ଗୋଟିଏ ପିକଅପ୍ ତାଳ। ତାପରେ କଣ ବଜେଇଥିଲି? ଡବଲ ତାଳ। ପ୍ରଥମେ କଣ ଶିଖିବା? ପିକଅପ୍ ତାଳ। ପିକଅପ୍ ତାଳ କଣ ଲେଖା ଆସୁଛି ଦେଖନ୍ତୁ। ଏକ ତାକ୍ ଏକ ତାକ୍ ଏକ, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତାତା ତାତା। ତାହେଲେ ଏକ ତାକ୍ ଏକ ତାକ୍, ଏକ ମାନେ ଖାଲି ବାଜିବ ନାହିଁ, ଆଉ ତାକ୍ ଦୁଇଟା ହାତରେ ବାଜିବ। କିପରି? ଗୋଟେ ଆଙ୍ଗୁଳି ଥାପ ଏକ ସାଥିରେ। ତାହେଲେ ଏକ ତାକ୍ ଏକ ତାକ୍ ଏକ, ତାପରେ ତାତା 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 ତାତା, ଗୋଟେ ଆଙ୍ଗୁଳି ଥାପ ଏକ ସାଥିରେ ବାଜୁଛି, ତାତା ତାତା। ତାହେଲେ ବନ୍ଧୁ ଆସନ୍ତୁ ଏକ ତାକ୍ ଏକ ତାକ୍ ଏକ ତାତା ତାତା। ୟା ପରେ କଣ ବଜେଇଥିଲି? ଡବଲ ତାଳ। ମନ୍ତ୍ରଟି ଲେଖା ଆସୁଛି ଦେଖନ୍ତୁ କଣ ଲେଖା ଆସୁଛି। ଧି ନାନା ତିଗି ଧାନା। ପ୍ରଥମ ଲାଇନ ଧି ନାନା, ଏଇ ଯେ ଧି ତାପରେ ଦୁଇଟା ନା ଅଛି, ପଢନ୍ତୁ ମନ୍ତ୍ର। ଏଇ ଧି ତାପରେ ଦୁଇଟା ନା, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଦ୍ୱିତୀୟ ନା ଏ କିପରି ବାଜିଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ଏଇଟା ଦ୍ୱିତୀୟ ନା ହବ। ତାହେଲେ ଧି ନା ନା ଧି ନା ନା। ୟା ପରେ ଶିଖିବା ଦ୍ୱିତୀୟ ଲାଇନ ତିଗି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଗି, ଗି ହବ ଏଇ ତିନିଟା ଆଙ୍ଗୁଳି ଏଇ ଜାଗାରେ ଛୁଇଁକି ବଜେଇବେ, ଛୁଇଁଲା ପରିକା। ତାହେଲେ ତିଗି ତାପରେ ଧା ନା। କିଛି ସମୟ ଆଗରୁ କହିଥିଲି କଣ ଓଡ଼ିଆ ବୁଝନ୍ତି? ହଁ, ଧା ଜନ୍ମଗତ ଦୁଇଟା ହାତରେ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ। ତାହେଲେ ବନ୍ଧୁ ଆସନ୍ତୁ ଡବଲ ତାଳ ସମ୍ପୂର୍ଣ୍ଣ ବଜେଇକି ଦେଖାଉଛି ମନ୍ତ୍ରଟି। ଧି ନା ନା ତି ଗି ଧା ନା।
କୀର୍ତ୍ତନରେ କିପରି ବାଜିବ? ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ। ତାହେଲେ ବନ୍ଧୁ ଆସନ୍ତୁ, ପିକଅପ୍ ତାଳ ସାଙ୍ଗରେ ଡବଲ ତାଳ ଯୁକ୍ତ କରି ବଜାଇ ଦେଖାଉଛି। ଏକ ତାକ ଏକ ତାକ ଏକ ତା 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 ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ। ତାହେଲେ ବନ୍ଧୁ, କୀର୍ତ୍ତନରେ ଯୋଉ କୀର୍ତ୍ତନ ମୁଁ ଗାଇକି ଶୁଣାଇଲି, ଏଇ କୀର୍ତ୍ତନରେ ଚାରୋଟି ମନ୍ତ୍ର ଦେଖାଇଲି। କ'ଣ? ପ୍ରଥମେ କୀର୍ତ୍ତନ ତାଳ, ତା ସହିତ ତ୍ୟାହି, ତାପରେ କ'ଣ ପିକଅପ୍, ତାପରେ ଉଠାଣ, କୀର୍ତ୍ତନ ଶେଷ। ତାହେଲେ ବନ୍ଧୁ, ଛୋଟିଆ ଛୋଟିଆ ମନ୍ତ୍ର ବଜେଇ ଜାଣନ୍ତୁ, ଏକୁ କୀର୍ତ୍ତନରେ କିପରି ବଜାନ୍ତି ସେଗୁଡ଼ିକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ବନ୍ଧୁ, ସମ୍ପୂର୍ଣ୍ଣ ମନ୍ତ୍ର କ'ଣ ଶିଖାଇଲି ଆଉ ଥରେ ସମ୍ପୂର୍ଣ୍ଣ ବଜେଇକି ଦେଖାଉଛି। ଧି ତା ତି ତା ୱାନ୍ ତାକ ଧି ତା, ଧି ତା ତି ତା ୱାନ୍ ତାକ ଧି ତା, ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା, ଏକ ତାକ ଏକ ତାକ ଏକ ତା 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 ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ, ଧି ନା ନା ତିଗି ଧାନ। ଆଶା କଲି ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇପାରିଲି। ଯେଉଁମାନେ ବନ୍ଧୁ ନୂଆ ଶିଖୁଛନ୍ତି, ଯେମିତି ଆପଣ ଦେଖୁଛନ୍ତି ମୋର ଭିଡ଼ିଓ ବା ଜିକେଡି ଓଡ଼ିଶା ଚ୍ୟାନେଲରେ ଭିଡ଼ିଓ ଦେଖି ଶିଖୁଛନ୍ତି, ମନର ଏଇଟା କାମନା ରୁହେ ଯେ ଏ ମନ୍ତ୍ର ଗୁଡ଼ିକ ମୁଁ ଶିଖୁଛି, କେବେ ଭଜନରେ ବଜେଇବି, ବା ମନ୍ତ୍ର ଶିଖିଗଲି ଜାଣିପାରୁନି କୀର୍ତ୍ତନରେ କିପରି ବଜେଇବି। ତାହେଲେ ଆଗେ ନିଜେ ଗୀତ ଗାଇକି ବଜେଇବା ଜାଣନ୍ତୁ। ଆଜିର ଭିଡ଼ିଓରେ ଯଦି ବହୁବାର ଦେଖିବେ ତାହେଲେ ଆପଣ ବଜେଇ ପାରିବେ। କିପରି? ଯଦି ଶିଖିବାର ଉଦ୍ଦେଶ୍ୟ ଥିବ, ଶରଣାଗତି ରଖନ୍ତୁ, ଗୁରୁ ପ୍ରେମ ଗୁରୁ ଭକ୍ତି ରଖନ୍ତୁ, ନିଶ୍ଚୟ ହେବ। ସଂସାରରେ ଏମିତି ନାହିଁ ବନ୍ଧୁ କିଛି ହେଇପାରିବନି, ଖୋଜିଲେ ଭଗବାନ ମିଳେ। ଆଉ କାହିଁକି ହେଇପାରିବନି? ଯଦି ଆପଣ ମୋଠୁ ମୃଦଙ୍ଗ ପାଠ, ଶ୍ରୀଖୋଳ ପାଠ ଶିଖିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି ଏଇ ନମ୍ବରରେ କଲ୍ କରନ୍ତୁ, ଅଥବା ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଲେଖିକରି ଜଣାନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆପଣ ଘରେ ବସି ମୃଦଙ୍ଗ ଶିକ୍ଷା ନେଇପାରିବେ। କିପରି? ଅନଲାଇନ୍ କ୍ଲାସ୍ରେ ଯୁକ୍ତ ହୁଅନ୍ତୁ, ହ୍ୱାଟ୍ସଆପ୍ରେ ଲେଖିକି ଜଣାନ୍ତୁ, ତାହେଲେ ମୁଁ ଆପଣଙ୍କୁ ରିପ୍ଲାଏ କରିବି, ଆପଣ ଜାଣିପାରିବେ ଅନଲାଇନ୍ କ୍ଲାସ୍ରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ବହୁ କଷ୍ଟ କରି ଆପଣ ଶିଖୁଛନ୍ତି, ଜଗନ୍ନାଥ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।